ଥଇଥାନ ଦାବିରେ ଧାରଣା ଦେଇଛନ୍ତି କଟକ ମେରିଆ ବଜାର ଅଞ୍ଚଳର ୪ଟି ପରିବାର। ସିଏମ୍ସି ମୁଖ୍ୟାଳୟ ଆଗରେ ପରିବାରର ସମସ୍ତ ସଦସ୍ୟ ଧାରଣା ଦେବା ସହିତ ଘରର ସମସ୍ତ ଆସବାବପତ୍ରକୁ ସିଏମ୍ସି କାର୍ଯ୍ୟାଳୟ ଆଗରେ ରଖିଦେଇଛନ୍ତି। ସେମାନଙ୍କର ଅଭିଯୋଗ, କୌଣସି ଆଗୁଆ ସୂଚନା ନ ଦେଇ ସିଏମ୍ସି କର୍ତ୍ତୃପକ୍ଷ ସେମାନଙ୍କୁ ବେଦଖଲ କରିଛନ୍ତି, ଯାହାଦ୍ୱାରା ସେମାନେ ବେଘର ହେବା ସହିତ ନିଜର ବୃତ୍ତି ହରାଇଛନ୍ତି। ଅବଶ୍ୟ ଏନେଇ ସେମାନେ ସିଏମ୍ସି ଅଧିକାରୀମାନଙ୍କୁ ବାରମ୍ବାର ଗୁହାରି କରିଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନିଆ ନଯାଇଥିବାରୁ ଆଜିଠାରୁ ଧାରଣା ଆରମ୍ଭ ହୋଇଛି।
କେଉଁ ମାଧ୍ୟମରେ ଚଳିବି, କେମିତି ମୋ ବେପାର କେମିତି ମୁଁ ଚଳେଇବି? 2 ପଇସା ଆସିଲେ ସିନା ମୁଁ ଚଳେଇବି ସଂସାରକୁ। ମୁଁ ତ କାମଧନ୍ଦା ହେଇପାରୁନି, ସେଠି ବସିବାକୁ ଜାଗା ନାହିଁ, ସ୍ଥାନ ନାହିଁ। ଯେହେତୁ କି ଆମେ କାମଧନ୍ଦା କରିବା ଲୋକ, କିନ୍ତୁ କରିପାରୁନୁ, ଚଳିବା ବହୁତ କଷ୍ଟ ପାଇଲୁଣୁ। ଭୋକିଲା ଆଜିକି 2 ଦିନ ହେଲା ରହିଯାଇଛୁ ଆମେ।
ଜାଗା ଦେବ କହିକିନା ବସିଲୁ, ଘର ଦେବ କହିକିନା ବସିଲୁ, ଆଉ କ'ଣ କରିବୁ? ଆଉ କେଉଁଠି ଯିବ? ବସିବ, ଆଉ ଦେଲେ ସିନା ଆମେ ଯିବୁ, ଆଉ ନଦେଲେ କେଉଁଠି ଯିବୁ? ଏତେ ଦୁଃଖ ହେଉଛି ନା। ଆମ ନିମ ଗଛ କାଟିଦେଲେ, ଆମ ମନ୍ଦିରଟା ଭାଙ୍ଗିଦେଲେ, ଆମ ଘର ଭାଙ୍ଗିଦେଲେ।
ଯେ ବାଧ୍ୟ ହୋଇ ଆଜି ଆମେ ଧାରଣାରେ ବସିଲୁ ସେଇ କ୍ଷତିଗ୍ରସ୍ତ ପରିବାରଙ୍କ ସହିତ। ଯେହେତୁ ସେମାନେ ଭୂମିହୀନ, ବାସସ୍ଥାନ ନାହିଁ, ତ ସିଏ ଅଫିସ ବାହାରେ, କାର୍ଯ୍ୟାଳୟ ବାହାରେ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ସ୍ଥାୟୀ ବାସଗୃହ ମିଳିନାହିଁ।